ପୁଅ ବାହାର କରିକି ଦାଣ୍ଡ ଦୁଆରେ ବାପା ବସାଇ ଏମିତିଆ ଯୋଗ୍ୟ ପୁତ୍ର ଜନ୍ମ କରିଥାଏ।
ହଉ ହଉ ହଉ, ତୁ ଥୟ ଯା, ଥୟ ଯା, ତୁ ବ୍ୟସ୍ତ କାହିଁକି ହଉଛୁ? ରହ, ପଚାରିବା, ବୁଝିବା କଣ ହେଇଛି, ରହ।
ଆଉ ବୁଝିବା କେତେବେଳେ ବାବା, ଖାଲି ହେଇ ଅନାଥ ଆଶ୍ରମ, ଆଉ କୋଉଠି ଭଲ ଲାଗୁନି, ଖାଲି ଅନାଥ ଅନାଥ ନାହିଁ।
କଣ ତୋର ଦିଟା ପୁଅ ପରା, କେହି ରଖୁନାହାନ୍ତି?
ହଁ, ନାଇଁ ଲୋ ବାପା।
ଏ ଆଶ୍ଚର୍ଯ୍ୟ କଥା କହୁଛୁ। ରହ, ପଚାରିବି ପଚାରିବି। ଆରେ ଏ ସନା,
ଆଜ୍ଞା କୁଳଙ୍ଗାର ପୁଅ ମୋର ସୋନା,
ତମେ ଦିଟା ଭାଇ ଅଛ ରେ, ମାଟା ଗୋଟିଏ ମା, ତମେ ତ ତମ ଛୁଆ ପିଲା ତମ ଟିକେ ପାଳୁଛ। ଆରେ ମାଟା କଣ ଏତେ ଭାରି ପଡିଛ, ଘରୁ ତଡ଼ି ଦେଇଛ? ତମ ପାଖକୁ ଆସି କହିଲୁ।
ବୋପା ମା ଖାଇଲେ
ଆପଣ ପୁଣି ତାକୁ କାହିଁ ଧରିକି ଆସିଲେ ଭାଇନା?
କି କଥା, ଆଉ କଣ ଦାଣ୍ଡରେ ପଡିକି ଏବେ ଶୁଖିଯିବ ଜନାନଙ୍କର ରାସ୍ତାରେ।
ହଁ, ମରିଥିଲେ ମରିଥାନ୍ତା, ଆପଣଙ୍କର କାହିଁ ମୁଣ୍ଡ ଏତେ ବିନ୍ଧୁଛି?
ଧର୍ମକୁ ଟିକେ ଡରେ ଏ ବୁଢୀ, ରହ ମ ଟିକେ ରହ।
ଆଉ 8 ଦିନ ମନେ ନାହିଁ। ହଁ,
ଆରେ ଧର୍ମକୁ ଟିକେ ଡରେ, ଏମିତି କଣ କଥା କହୁଛୁ?
ଆଉ ତୁମେ ଡରନି, ସବୁଦିନ ଡରି ଡରି ମୁଁ ମରୁଛି। ଆଜି ତ ବଡ ଭାଇର ପାଳି ଥିଲା, ତାକୁ ପଚାରୁନ ବୁଢୀ କାହିଁକି ଆଜି ବାହାରକୁ ଆସିଛି।
ଆରେ ପଚାରିକି ଆସିଲି ରେ, ଦନାକୁ ପଚାରିକି ଆସିଲି। ଆରେ କହିଲା, ଦନା କହିଲା ତୋ ଘରେ ସେ ଆମ୍ବୁଲ ପଖାଳ ଖାଇ ଖାଇକା ତାକୁ ଖୁଆଇ ଖାଇକି ତୁ ଜ୍ୱର କରିଛୁ ହେଲା।
ହଁ,
ହଁ, ଜ୍ୱର ତ ତୋ ଘରେ ହେଲା, ସିଏ କାହିଁ ଔଷଧ ଦେଇ ଭଲ କରିବ? ସିଏ ତଡ଼ିଦେଲା, ବୁଝିଲୁ?
ଆଉ ଯାହା ପାରି ଦଉଥିବ।
ମୋ ପାଖକୁ କାହିଁ ଆସିଛି? ମୁଁ ବି ତଡ଼ିଦେବି।
ବାহ ବଢିଆ, ଆଉ ତାହେଲେ ଶୁଖିକି ଦାଣ୍ଡରେ ମରିବ ଆଉ କଣ।
ଆଉ ମଲେ ମରୁତୁ,
ଆରେ ଏମିତି କହିବନି, ଯାହାହେଲେ ସେ ମାଟା, ନହେଲେ ମୁଁ ନେବି ଘରେ ରଖିବି, ଖୁଆଇ ପିଆଇ ରଖିବି।
ଶଳା ନିଜେ ଖାଇବାକୁ ପାଉନି, ପର ପେଟ ବହୁତ ଦେଖାଯାଉଛି ତାକୁ।
ଆରେ ଘରେ କୁଣ୍ଡା ପେଜ ଯାହା ତୋରାଣୀ ଫୋରାଣୀ ଯାହା ସେଟା ଖୁଆଇବି, ବଞ୍ଚେଇବି, ତୁ ଚିନ୍ତା
ଆ ତୁ ତ ବଳଦ, ଆଉ କଣ ଖୁଆନ୍ତୁ କି ତାକୁ?
ଆରେ ବାପା, ମୁଁ ବଳଦ, ତୋର ତ କୋଉ ମଣିଷ ହେଇକି ଆଉଛୁ, କୋଉ ମଣିଷ ହେଇକି ଅଛି କହିଲ? ତୋ ଦି ଭାଇଟା କୋଉ ମଣିଷ ହେଇକି ଅଛି? ହଉ ହଁ, ଚାଲେ ଚାଲେ ମା, ଚାଲିଲୁ ଚାଲିଲୁ ଯିବା।
ତମେ କୋଉ ମଣିଷ ହେଇକି ଅଛ କି?
ଦେଖିଲୁ ବାପା, ଏମିତିଆ କୁଳଙ୍ଗାର ପୁଅର ଦେଖେ।
ଜେଜେମା, ଜେଜେମା, ତୁ ପୁଣି କୁଆଡେ ଯାଉଛୁ? ମୁଁ ବି ତୋ ସାଙ୍ଗରେ ଯିବି।
ମୋର ବାଧ୍ୟତର ନାତି ଆସିଲେଣି।
ଆରେ ତୁ ତା ସାଙ୍ଗରେ କୁଆଡେ ଯିବୁ? ଚାଲ ଘରକୁ ଯା, ଘରକୁ ଯା।
ମା ମରିବାକୁ ଯାଉଛି ତାକୁ ଅଟକା।
ଆରେ ପୁଅ ତ ନାତିଆ, ପୁଅ ତ ଧନ।
ଜେଜେମା ମରିବାକୁ ଯାଉଛି, ତାକୁ ଅଟକା।
ମଲେ ମରୁ ତୁ, ମୁଁ ଅଟକେଇ ପାରିବିନି।
ତାହେଲେ ମୁଁ ବି ଯାଉଛି
କୁଆଡେ ଯିବୁ?
ମରିବାକୁ।
ମରିବାକୁ?
ଆଲୋ ଏ ବୁଢୀ, ଏମିତି ଡଗ ଡଗ ହେଇକି କୁଆଡେ ଯାଉଛୁ?
କୁଆଡେ ଯିବି ଆଉ, ମରିବାକୁ ଛାଉଛି, ମରିବାକୁ।
ମରିବାକୁ? ମରିବାକୁ ଏତେ କଷ୍ଟ କରି ପାହାଡ ଚଢି ଏତେ ଉପରକୁ ଆସିଛୁ ମରିବାକୁ?
ଆଉ କଣ କରିଥାନ୍ତି?
ଆସିଲୁ ତ ଭଲ କଲୁ। ଆଚ୍ଛା କହିଲୁ, କେମିତି ମରିବୁ? ଏଇ ଷୋଳରାଣୀଙ୍କ ପାହାଡ ଉପରୁ ଡେଇଁକି ମରିବୁ ନା ଶୁଖିଲା କୂଅରେ ବୁଡିକି ମରିବୁ ବା? ଏ ରାଣୀ ବନ୍ଧରେ ତ ପାଣି ନାହିଁ। ଆଉ ଗୋଟେ କାମ କର, ଏ ଯୋଉ ଶୁଖିଲା କୂଅଟା ନାହିଁ କି, ସେଇଟାକୁ ଡେଇଁକି ମରିଯାଉନୁ।
ହଁ ହଁ, ଭଲ ହୁଅନ୍ତା, ଆଉ ଜମା କଷ୍ଟ ପଡୁନି।
ଶୁଖିଲା କୂଅରେ ଡେଇଁକି ମରିଲେ ଭାରି କଷ୍ଟ ହବ ଯେ। ଗୋଟେ ସହଜ ଉପାୟ ଅଛି, କହିବି?
କଣ କହିଲୁ?
ତୁ ଆଖି ବନ୍ଦ କରିକି ଏଇ ପଥର ଉପରେ ଠିଆ ହେଇପଡ।
କହିଲୁ। ହଁ,
ଆଲୋ ଠିଆ ହେଇପଡୁନୁ, ମୁଁ ତତେ ପଛରୁ ଏମିତି ଠେଲିଦେବି, ତାପରେ ସବୁ କାମ ଶେଷ। ଆଉ କଣ?
ନାଇଁ ମ ଦେଖ, ଆଣ୍ଡର ଝିଅ କେମିତି ଥଟ୍ଟା କରୁଛି, ମୋର ଏଣେ କଣ ହଉଛି, ଆଣ୍ଡର ଝିଅ ଥଟ୍ଟା କରୁଛି।
ଖାଲି କଣ ତୋର ହଉଛି କି? ତୋର ହଉଛି, ମୋର ହଉଛି, ଏ ପୃଥିବୀରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ହଉଛି, କିନ୍ତୁ ପ୍ରତିକାର କିଛି ବି ନାହିଁ, ସବୁକୁ ସହିବାକୁ ପଡିବ। ଆଚ୍ଛା କହିଲୁ, କେମିତି କଣ ମରିବୁ ବୋଲି ଭାବିଛୁ, କଣ ପାଇଁ ଆସିଛୁ?
ହଁ ମା, ମା, ତୁ କିଏ ସେ ମା? ତୋ କଥା ଶୁଣିଲେ ମୋ ପେଟ ପୁରି ଯାଉଛି ମା। ତୁ କହିଲୁ ଟିକେ ସତ କରି କହିଲୁ ମା, ତୁ କିଏ ସେ?
ତୁ ମୋ କଥା ଆଦୌ ପଚାରନା। ତୁ କଣ ଭାବୁଛୁ, ତୁ କଥାଟା ଲୁଚେଇଲେ ମୁଁ ଆଦୌ ଜାଣିପାରିବିନି? ତୋ ବଡ ପୁଅ ସାନ ପୁଅ ତତେ କେହି ବି ଘରେ ରଖିଲେନି।
ମା, ତୋତେ କଣ ଅଜଣା ମା?
ଆଉ ଏ ବୁଢୀ ବୟସରେ ତୁ କୁଆଡେ ଆସିଥାନ୍ତୁ? ଜୀବନ ସାରା ତ କେବେ ବି ମାଙ୍କୁ ସ୍ମରଣ କଲୁନି, ଏଇ ବୟସରେ ଆଉ କୁଆଡେ ଯିବୁ?
ଏକା ଏକା ସେଇ ମା ଷୋଳରାଣୀଙ୍କ ପାଖକୁ ଯିବି, ମୋର ଆଉ କେହି ନାହିଁ ଲୋ ମା, ଏକା ସେଇ ମା ଷୋଳରାଣୀ।
ଆଲୋ, ନିଜ ରକ୍ଷଣ ତ ଅସମ୍ଭବ, ସେ କାହୁଁ ପରକୁ ପଶିବ?
ହଁ।
ବୁଝିପାରିଲୁନି କି? ତୋର ଯାହା ଅବସ୍ଥା, ଏବେ ଷୋଳରାଣୀଙ୍କର ଠିକ ସେଇ ଅବସ୍ଥା।
ହଁ।
400 ବର୍ଷ ହେଲାଣି ମାଟି ତଳେ ପୋତି ହେଇକି ଥିଲେ।
ହଁ।
ହେଲେ ଏ ମଣିଷ ଜାତିଟା ଭାରି ସ୍ୱାର୍ଥପର।
ହଁ ଲୋ ମା।
କଣ କହୁଛନ୍ତି ଜାଣିଛୁ?
ହୁଁ।
ସେ ତ ମାଟି ତଳେ ପୋତି ହେଇକି ଥିଲେ, କଣ ଦରକାର ଥିଲା ତାଙ୍କୁ ଖୋଳିକି ବାହାର କରିବା? ଏବେ ତାଙ୍କର ପୂଜାର୍ଚ୍ଚନା କିଏ କରିବ? ତାଙ୍କୁ ଝୁଣା ଧୂପ କିଏ ଦବ? ଏମିତି ନାନା କଥା।
ହଁ। ହେଇଲୋ ମା, ମୋ ସୋନା ଆଇଲାଣି।
ମା, ମୋ ପୁଅକୁ ବଞ୍ଚାଅ ମା, ଆଉ ମୋ ପୁଅ ନାହିଁ ମା।
କଣ ହେଇଛି ରେ ସୋନା? ମୋ ନାତିର କଣ ହେଇଛି?
ତୁ ଆସିବା ପରେ ମୁଁ ଆସିବା ପରେ ତୋ ପଛରେ ଧାଇଁ ଧାଇଁ କୂଅକୁ ଡେଇଁ ପଡିଛି ମା।
କଣ କଥା?
ନିଶ୍ୱାସ ଚାଲୁନି କି ନାଡ଼ି ବି କିଛି ହଉନି।
ମା, ମା ଷୋଳରାଣୀ ଏକା ସାହା ଭରସା, ମୋ ଜୀବନ ନେଇ ଚାଲ ମା, ମୋ ନାତି ଜୀବନ ରକ୍ଷା କରେ ମା।
ଆଲୋ, ତୋ ପୁଅ ତ ତୋର ହେଲେନି, ଏବେ ତୋ ନାତି ପାଇଁ ତୋର ଏତେ କଷ୍ଟ କାହିଁକି ଯେ?
ହ୍ୟାଲୋ, ପୁଅଠେ ମୋର ଏତେ ବାଧକର ନାହିଁ ଲୋ ମା, ମୋ ନାତି ହେଲା ମୋ ଜୀବନ।
କଣ ହେଇଛି?
ମା, ମୋ ଆୟୁଷ ତାକୁ ଦିଏଲୋ ମା।
ତାର ନାଡ଼ି ଚାଲୁଛି, ପୁରାପୁରି ଠିକ ଅଛି।
ହଁ ହଁ, ଆରେ ସୋନା ରେ, ଏ ସୋନା, ଦେଖ ରେ ମୋ ମା, ମୋ ମାକୁ ଦେଖୁଛୁ? ମୋ ମା ହାତ ମାରିଦେଲା କଣ, ମୋ ନାତିଆର କେମିତି ଦେଖୁଛୁ?
ଜୟ ଜୟ ଷୋଳରାଣୀ ମା, ଜୟ ଜୟ ଷୋଳରାଣୀ ମା, ଜୟ ଜୟ ଷୋଳରାଣୀ ମା, ଜୟ ଜୟ ଷୋଳରାଣୀ।
ହେ ମା, ମାଲୋ, ହେ ମା, ହେ ଜଗତ ଜନନୀ, ଆଉ ଆସିପାରିବିନି ମା, ତୋ ଦର୍ଶନ କରିବାକୁ ଆସିପାରିବିନି ମା। ଆଉ ଆଣ୍ଠୁରେ ବଳ ନାହିଁ ଲୋ ମା, ଚାଲିପାରୁନି। ନ ଆସିଲେ ମନ ପୁଷୁନି ମା। ହେ ମା, ନିଶ୍ୱାସକୁ କଣ ବିଶ୍ୱାସ ଅଛି ମା? କେତେବେଳେ ଛାଡ଼ି ଚାଲିଯିବ। ତତେ ଗୋଟେ କଥା କହିବି ମା, ଗୋଟେ କଥା କହିବି। ହେ ମା ଅନାଥ ନାଥିନୀ ମାଲୋ, କଥା ରଖିବୁ। ବେସାହାରା ବୁଢ଼ା ବୁଢ଼ୀଙ୍କୁ ତୁ ହେବୁ ମା, ତୁ ହେବୁ ଝିଅ ମା, ଅନାଥ ଛୁଆ ମାନଙ୍କର ତୁ ହେବୁ ମା। ଆଉ ଗୋଟେ କଥା, ହଁ ମା, ମନେ ପଡ଼ିଲା, ମନେ ପଡ଼ିଲା ମା, ମନେ ପଡ଼ିଲା, ମନେ ପଡ଼ିଲା। ଯୋଉ ମୃତକର କେହି ରହିବେନି, କେହି ନଥିବେ ମୁହଁରେ ଟିକେ ନିଆଁ ଦେବା ପାଇଁ, ଏ ମାଲୋ, ଏ ମା ଜଗତ ଜନନୀ, ଏ ମାଲୋ, ତାଙ୍କ ମୁହଁରେ ଟିକେ ନିଆଁ ଦବ ମା। ତୁ ମନ୍ଦିରରୁ ଦୀପରୁ ନିଆଁ ଆଣି ତା ମୁହଁରେ ଟିକେ ନିଆଁ ଦବ ମା, ମୁଖାଗ୍ନି ତୋ ଦୀପରେ ହବ ମା। ଏଇ ଆଶୀର୍ବାଦ ମା, ଏଇ କଥା ମାଗିବାକୁ ଥିଲା ମା। ନାଇଁ ମା, ଯାହାହେଲେ ତତେ ଦେଖିବାକୁ ଯିବି, କିଏ ଜାଣେ ଏବେ ତ ଅନ୍ତିମ ଦର୍ଶନ ଲୋ ମା, ଆଉ ଆସିପାରିବିନି। ଆଉ ପାହାଚ ଚଢ଼ିକି ମୁଁ ଆସିପାରିବିନି ମା। ଏ ମୋର ଅନ୍ତିମ ଦର୍ଶନ ମା। ଯା। ଏ ମା, ମାଲୋ, ଏ ପାହାଚ କଣ ଆଉ ଉଠି ଯାଇ ହଉଛି ମାଲୋ? ଆଣ୍ଠୁ ଧରିଦେଲାଣି। ନ ଆସିଲେ ମନ ବୁଝୁନି ମାଲୋ। ମା, ପହଞ୍ଚିଗଲି ମା। ମାଲୋ କରୁଣାମୟୀ, ଏ ବୁଢ଼ୀ ନ ଦେଖିଲେ ମନ ବୁଝୁନି ମା। ଏ କବାଟ ଖୋଲୁନି, ମୋ ପାଇଁ କଣ ତୁ କବାଟ ଦେଲୁ? ହଉ, ନହେଲା ନାହିଁ, ତୁ ଦୁଆରେ ମୁଣ୍ଡିଆଟେ ମାରି ଯାଉଛି ମା। ହଉ ମା, ଫେରି ଯାଉଛି ମାଲୋ। କବାଟ ଖୋଲିଦେଲେ ମା କରୁଣାମୟୀ, ମା ବୁଢ଼ୀ, ଧନ୍ୟବାଦ, ଧନ୍ୟ ମାଲୋ। ହେ ମା, ହେ ମା, ମାଲୋ ମା, ମା କରୁଣାମୟୀ ମା, ବିନତି କରୁଛି ମା, ବିନତି କରୁଛି, ବୁଢ଼ା ପୁଅ ତୋତେ ବିନତି କରୁଛି। ତୁ ତୋର ସବୁ, ତୁ ମୋ ଝିଅ, ତୁ ମୋ ମା, ତୁ ମୋର ସବୁ କିଛି, ମୋର କିଏ ଅଛି ମା? ହେ ମା, ଗୋଟେ ବିନତି ମା, ମୁଁ ମଲେ ଆଖିରୁ ଟୋପେ ଲୁହ ଢାଳି ଦେବୁ ମା, ଆଖିରୁ ଟୋପେ ଲୁହ ଢାଳି ଦେବୁ, ଆଉ ମୁହଁରେ ଟିକେ ନିଆଁ ଦବୁ, ଏତିକି ମା। ତୋତେ କହି ଲାଭ କଣ? ତୁ ତ ପଥରଟା, ତୋ ଆଖିରେ ଲୁହ କୋଉଠୁ ଆସିବ? ତୁ କାନ୍ଦିବୁ? ନାଇଁ ନାଇଁ, ହସୁତା, ଏମିତି ହସୁତା, ଏମିତି ହସୁତା ଲୋ ମା, ସବୁଦିନ ଏମିତି ହସୁତା, ହସି ହସି ଜଗତକୁ ଚାହିଁଥିବୁ ମା, ସମସ୍ତଙ୍କୁ ଖୁସିରେ ରଖିଥିବୁ, ଏତିକି ମା। ଏ ମା, ଏ ମା ଷୋଳରାଣୀ, ମା ବୁଢ଼ୀ, ଆଉ ଦେଖିପାରିବି ମା, ଏ ମୋର ଶେଷ ଅନ୍ତିମ ଦର୍ଶନ ମା। ଫେରି ଯାଉଛି ମା। ଏ ବୁଢ଼ୀ, ଏ ମା ଷୋଳରାଣୀ, ଏ ମା ଭକ୍ତ ବତ୍ସଳା, ଭକତ ଲାଗି ତୁ 16 ଭାଗରୁ 17 ଭାଗ କରି ବାଣ୍ଟି ଦଉଲୋ ମା। ଏ ବୁଢ଼ା ପୁଅ ତୋତେ ଶେଷ ରାଣ ଦଉଛି ମା, ରାଣ ରଖିବୁ ମା ଷୋଳରାଣୀ, ମା ଲୋ ମା, ରାଣ ରଖିବୁ। ବେସାହାରା ବେସାହାରା ବୁଢ଼ା ବୁଢ଼ୀଙ୍କର ତୁ ହେବୁ ଝିଅ, ଆଉ ଅନାଥ ଛୁଆମାନଙ୍କର ତୁ ହେବୁ ମା। ମା, ଏଇ ରାଣ ଦଉଛି, ଏଇ ରାଣ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ। ହେ ମା, ହେ ମା, ଦେଖା ମା, ହେ ମା, ହେ ମା, ହେ ମା।
हरि नाम सत्य है, राम नाम सत्य है, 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 हरि नाम सत्य है, हरि नाम सत्य है, राम नाम सत्य है, राम नाम सत्य है, हरि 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 नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है।
ଆରେ ସକାଳୁ ସକାଳୁ ଗୋଟେ କିଏ ଚାଲିଗଲା କିରେ? ଘୋର ଅନିଷ୍ଟ ବିପଦ ପଡ଼ି ଚାଲିଗଲା। ଏଇ ତାର ଆତ୍ମା ମୁଖ୍ୟ ହୋଇ ପ୍ରେତ ହୋଇ ଘୁରି ବୁଲିବ।
ତାର କଣ ମୋକ୍ଷ ନାହିଁ ଭାଇନା?
ଆରେ ଅଛି, ତା ମୁହଁରେ କିଏ ନିଆଁ ନେବାକୁ ଅଛି, ସିଏ ପ୍ରେତ ହୋଇ ଘୁରି ବୁଲିବ।
ଆଏ ସିଏ ତ ପରମ ଧାର୍ମିକ ବୁଢା, ସାରା ସଂସାରକୁ ତ ନିଜର କରିଥିଲା, ସେ କଣ ମୋକ୍ଷ ହୋଇ ରହିବ?
ହଁ ହଁ, ଆରେ କରିପାରିବ? ତାକୁ ପୁଷ୍କର ଦୋଷ ଲାଗିଛି, ଦି ପାଦେ ପୁଷ୍କର ଦୋଷ ଲାଗିଛି। ଗ୍ରହ ଶାନ୍ତି କରିବାକୁ ତୋଳେ ସୁନା ଲାଗିବ, କରିପାରିବ?
ଆରେ ସୁନା କେଉଁଠୁ ଆଣିବ?
ଆରେ ନହେଲେ ପୋତି ଦିଅ କି ନଈରେ ଫିଙ୍ଗି ଦିଅ, କାମ ଖତମ।
ତାର କଣ କେହି ନାହାନ୍ତି ନା କଣ?
ଆସିଗଲେ ଆସିଗଲେ ଖାସ ଲୋକ ତାଙ୍କର। ହଁ, ବୁଢାର କେବେ କଣ ହେବ କି?
ମାନେ
ଆରେ ମାନେଟା ବୁଝିପାରିଲୁନି? ବୁଢା କାଲି ରାତିରେ ଥିଲା, କେଉଁ ସମ୍ପର୍କରେ ଥିଲା? ନାଇଁ ନାଇଁ, କେଉଁ ସମ୍ପର୍କରେ?
ଏ କଣ କହୁଛ?
ଆରେ ତୁ ବୁଝିପାରିଲୁନି? ଆହୁରି ସରଳ ଭାବରେ ବୁଝେଇ କହିବି। ବୁଢା କାଲି ରାତିରେ ତମ ପାଖରେ ଥିଲା, କେଉଁଠି ଶୋଇଲା?
ହଁ, କାଲି ମୋ ପାଖରେ ଥିଲା, କଣ ଅସୁବିଧା ହେଇଗଲା?
ଅସୁବିଧା କଣ ଆହୁରି କହୁଛୁ? ଆରେ ବୁଢା ଚାଲିଗଲା, ଗୋଟିଏ ଖଟରେ ତୁ ଖଟ ଉପରେ, ବୁଢା ଖଟ ତଳେ।
ଗୋଟେ ଖଟରେ ଶୋଇଲେ କଣ ଅସୁବିଧା ହେଇଗଲା? ଆରେ ପାପ କାହାକୁ ଲାଗିବ? ବାପ କୋଳରେ ଝିଅ ଶୋଇବ, ମା କୋଳରେ ପୁଅ ଶୋଇବ, ପାପ କାହାକୁ ଲାଗିବ?
ପାପ ଲାଗିବ, ଭାରି କୁତୁ କୁତୁ ତ ଲାଗୁଥିବ। ବାପ ଝିଅ, ମା ପୁଅ, ଆଲୋ ଆଉ କହନା।
ଏ ଚୁପ୍ ରହ, ଚରିତ୍ରହୀନ।
ଏଇ ମୋ ଚରିତ୍ର ଉପରେ ଆଖ୍ୟାନ କରନା।
କାଲି ରାତିରେ ମୋ ପାଖକୁ ଆସିନଥିଲୁ?
କଦାପି ନୁହେଁ।
ନ ଖୋଲିବାରୁ ଗୋଇଠା ମାରିଲୁ।
ଏ ତୁ ଆଉ ମତେ ରଗାନା କହୁଛି? ମତେ 60 ବରଷ ହେଇଗଲାଣି, ମୁଁ ପୂଜାରୀ ବ୍ରାହ୍ମଣ, ତୋ ରଙ୍ଗ ଭାଙ୍ଗି ଦେବି ଲୋ ଝିଅ।
ଭାଇନା, ତମେ ବି ଏ ଝିଅ ବୋହୂ ମାନୁନ, ତମକୁ ଗାଁ ବସେଇକି ଘଣ୍ଟ ବାଡ଼େଇ ଯାଇ ମନ୍ଦିରରୁ ବିଦା କରିବି।
ହଁ, ବିଦା କରିବ? ମୁଁ ତ ଅନ୍ୟାୟ କରୁଛି, ବିଦା କରିବ? ମୁଁ ତ ପୂଜା କରୁଛି, ମୋର କଣ ଅନ୍ୟାୟ ହେଲା ଯେ ବିଦା କରିବ? ହଉ, କେମିତି ବିଦା କରିବ ମୁଁ ଟିକେ ଦେଖିଲେ ଧନ।
ଚାଲ, ମାଙ୍କର ପବିତ୍ର କ୍ଷେତ୍ରରେ ବାବାଙ୍କର ଅନ୍ତିମ ସଂସ୍କାର କରିବା। ମୁଖାଗ୍ନି ମୁଁ ଦେବି।
ହଁ,
କାଲି ବାଇଆ ବାବା ପାହାଚ ତଳୁ ଖସି ପଡ଼ିଲେ। କହିଲେ, ମାରେ, ମୁଁ ଆଉ ବଞ୍ଚିବିନି। ମନ୍ଦିରରେ ମୋ ଝିଅ ଦୀପ ଜାଳୁଛି, ସେ ଦୀପ ନିଆଁରେ ମୋ ମୁଖା କିଣିଦବୁ। ଚାଲ, ଏବେ ଅନ୍ତିମ ସଂସ୍କାର କରିବା।
ଚାଲ, ତାଙ୍କର ଶବ ସଂସ୍କାର କରିବା, ଚାଲ।
ନାଟକ ଏପରି ବି ହେଇଛି, ଶେଷ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କେବେ ରିହର୍ସାଲ ହେଇନି, କିନ୍ତୁ ଆପଣମାନଙ୍କ ଧୈର୍ଯ୍ୟକୁ ମାନିବାକୁ ହେବ। ଆପଣ ପୂର୍ଣ୍ଣ ସହଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ କିଛିଟା ତ ଅପୂର୍ଣ୍ଣ ରହିଛି ନିଶ୍ଚୟ, ତଥାପି ଆପଣମାନଙ୍କ ମହାନ ଗୁଣରେ ତାକୁ ଆପଣ ପରିପୂର୍ଣ୍ଣ କରିଦେଲେ, ବହୁତ ଖୁସି ଲାଗିଲା। ଆପଣ ଶେଷ ପର୍ଯ୍ୟନ୍ତ ଅଛନ୍ତି। ଆଉ ଧୈର୍ଯ୍ୟର ସହ ଗୋଟିଏ ସିନ୍, ଏଇ ଗୋଟିଏ ଦୃଶ୍ୟ ପରେ ନାଟକ ଅନ୍ତ ହେବ। ନାଟକ କରିବାର ଉଦ୍ଦେଶ୍ୟ ତ ଏତେ କୁହାଯାଇଛି। ମା ଷୋଳରାଣୀଙ୍କ କୃପା, ଜଗତ ଜନନୀ ମା ଆଦିଶକ୍ତିଙ୍କ କୃପା ସମସ୍ତଙ୍କ ଉପରେ ଝରିପଡ଼ୁ। ସମସ୍ତେ ଖୁସିରେ ରହନ୍ତୁ, ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ଏଇ ଆଶୀର୍ବାଦ ମାଙ୍କର ସମସ୍ତଙ୍କ ଉପରେ ଥାଉ। ଧନ୍ୟବାଦ।
ମା ବିନ୍ଧ୍ୟଗିରି ବାସିନୀ ମା ଷୋଳରାଣୀଙ୍କର ଜୟ। ବିନ୍ଧ୍ୟଗିରି ବାସିନୀ ମା ଷୋଳରାଣୀଙ୍କର ଜୟ ହେଉ। ପାତବାରିଣୀ ଦେଇ ପ୍ରାଣମୟୀ ହରିପ୍ରିୟ ସୁସ୍ଥାନ ଶାସ୍ତ୍ରମାଙ୍କୁ ଅଧିତାନ ରୋହିତ ତବ ଅଶୁଭಂ ନିଧନ ଯାତୁ ପଶ୍ରମାନ୍ତି କୃତ୍ୟେ ତାତୁ ପ୍ରାର୍ଥନ୍ତಂ ଦେବୀ ସର୍ମନ୍ତର ଶରଣହୀନ। ଜୟ ଜୟ ମା ଗୋ ଜଗତ ବନ୍ଦିନୀ, ଜୟ ମା ଗୋ ବିଘ୍ନ ବିନାଶିନୀ, ଜୟ ମା ଗୋ ଚତୁର୍ମୋହିନୀ, ଜୟ ମା ଗୋ ସଙ୍କଟତାରିଣୀ, ଜୟ ମା ଗୋ ଜଙ୍ଗଲ ମାଳିନୀ, ଜୟ ମା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ। ମାଲୋ ଜୟ ତୁ ମଙ୍ଗଳା ମାଲୋ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଲୋ ଦୁରିତ ଯାଏ ଖଣ୍ଡି। ହେ ଗୋଟେ ପାଲା ଲଗେଇଛନ୍ତି, ମୁଁ ଏକୁଟିଆ ବୁଢା ଲୋକ କୁଆଡ଼େ ହେବି? ତୋତେ ସୁମରିଲେ ମାଲୋ ଦୁରିତ ଯାଏ ଖଣ୍ଡି। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଲୋ ତୋତେ ସୁମରିଲେ। ଏଣେ ମନ୍ଦିରକୁ ଯିବି ନା ଏଣେ ସାରୁ ବିଲକୁ ଯିବି? ସାରୁ ମୋର ପୋଡ଼ି ଯାଉଛି, କିଏ ବୁଝିବ? ନ ଆସିଲେ 500 ଟଙ୍କା ଜୋରିମନା। ମାଲୋ, ଏ ଜଗତର ମଙ୍ଗଳ କରିବୁ ମା, ଗ୍ରାମର ମଙ୍ଗଳ କରିବୁ ମା, ବିନ୍ଧ୍ୟଗିରି ବାସିନୀ ମା ଷୋଳରାଣୀ, ତୁ ଦୟା କରିବୁ ଲୋ ମା।
ଆଚ୍ଛା ବାବା, ଆପଣ ମନ୍ତ୍ର ପଢୁଥିଲେ ନା ମାଙ୍କୁ ଗାଳି କରୁଥିଲେ?
ହଁ, ଗାଳି ଦେବିନି ତ ଆଉ ତା ଗୁଣ ଗାଇବି? କେତେ ହନ୍ତସନ୍ତ ହେଉଛି ଦେଖିଲୁ। ଏଣେ ପାଳି କରି ବ୍ରାହ୍ମଣ ମାନେ ମାଙ୍କୁ ପୂଜା କରିବେ। ମୁଁ ଏକୁଟିଆ ଲୋକ, ଏ ବୁଢା ବୟସରେ ପାହାଡ଼ ଚଢି ପାରିବିନି ମା।
ପାରିବିନି।
400 ବର୍ଷ ତଳେ ମା ଯେତେବେଳେ ପୂଜା ପାଉଥିଲେ, ସେତେବେଳେ ପୂଜାରୀର ଦୁଃଖ ନ ସହିପାରି କଣ କହିଥିଲେ ଜାଣିଛ? ମୁଁ ଗରା ଫିଙ୍ଗୁଛି, ତଳେ ଯୋଉଠି ପଡ଼ିବ ତୁ ମତେ ସେଇଠି ପୂଜା କରିବୁ। ତମେ ବି ଏତେ କଷ୍ଟ କରି ପାହାଡ଼ ଚଢି ଉପରକୁ ଆସିବା କିଛି ଦରକାର ନାହିଁ। ଯଦି ଶ୍ରଦ୍ଧାରେ ନିଜ ଘର ଆଗରେ ଗୋଟେ ଦୀପଟିଏ ଜାଳିବ ନା, ତାହେଲେ ମା ତାକୁ ପାଇବ। ଆଉ ଗୋଟେ କଥା, ସଂକ୍ରାନ୍ତିରେ ସବୁ ଶୁଭ ଦିନରେ ମାକୁ ଯାଇ ଦର୍ଶନ କରିବ, ପୁଣ୍ୟ କର୍ମ କରିବ, ଭଗବତ ଗୀତା ଶୁଣିବ, ମା ତମକୁ ନିହାତି ସହାୟ ହେବେ, କୌଣସି ଅଭାବ ରହିବନି।
ସାରୁ ଆଖୁ କାକୁଡ଼ି କରି ଅଭାବ ଯାଉନି ମା, ବିଲରେ ଖଟି ଖଟି ଜୀବନ ଗଲାଣି।
ଅଭାବ ଛାଡୁନି ନା? ଅଭାବ କେମିତି ଛାଡ଼ିବ? ତମର ପରା ଲୋଭ ଛାଡ଼ିନି। ଯେ ଯାଏ ତମ ଭିତରୁ ଲୋଭ ଛାଡ଼ିନି, ସେ ଯାଏ ଅଭାବ କେମିତି ଛାଡ଼ିବ? ତାପରେ ତମେ କଣ ଭାବୁଛ, ଯୋଉ ଶସ୍ୟ ତମେ ଉତ୍ପାଦନ କରୁଛ ତା କଣ ନିଜ ଶ୍ରମର ଫଳ? ସବୁ ମାଙ୍କର ହିଁ କୃପା। ଆଚ୍ଛା, ତମେ ଏଇଟା କଣ ଆଣିଛ?
ଥାଳିରେ ପୂଜା ଘିଅ ଦିଟା କଦଳୀ କିଣି ଆଣିଛି ମା, କଦଳୀ କିଣି ଆଣିଛି।
ଏଇ କଦଳୀ ମା ଖାଇବେ?
ମା କହିଲୁ ଝିଅ, ମା କଣ ଖାଉଛି?
ନିଜେ ଖାଇଲ।
ଗନ୍ଧି ପଚି ଯାଇଛି ଏ କାଉବାଟିଆ କଦଳୀ, ଦିନେ ରହିଲେ ଆର ଦିନକୁ ଗନ୍ଧି ପଚି ଯାଇଛି। ଏ କଣ ମା ଖାଇବ?
ଆଚ୍ଛା, ତମେ ଯଦି ନିଜେ ଖାଇପାରୁନ ତାହେଲେ ମାଙ୍କୁ କେମିତି ଦଉଛ?
ଆଉ କଣ କହିବି ମା, ଆଉ କଣ କହିବି?
ଶୁଣ, ମାଙ୍କୁ ଏଇ କାର୍ବାଇଡ ଦିଆ କଦଳୀ ଦବା ଆଦୌ ଆବଶ୍ୟକତା ନାହିଁ। ତମ ବାରିରେ ଯାହା ଫଳମୂଳ ହଉଛି, ଶୁଦ୍ଧ ଶାକାହାରୀ ପରିବା ହଉଛି, ତାକୁ ଭୋଗ ଚଢାଅ ନା। ଆଉ
ଖାଣ୍ଟି କଥା କହିଲୁ ଝିଅ, ମନକୁ ପାଇଲା। ମାର ଏଡ଼େ ବଡ଼ ମହିମା କିଏ ବୁଝିବ? ଆମେ ମୂର୍ଖ ଲୋକ କଣ ବୁଝିବୁ? ସାରୁ ଆଖୁ କାକୁଡ଼ି କରି ଜୀବନ ଗଲା। ମାଲୋ, ତୁ ଏକ ସାହସ ମା, ମାଲୋ ଜଗତର ମଙ୍ଗଳ କରିବୁ ଲୋ ମା। ଏ ମା କଣ ଅନ୍ତର୍ଧ୍ୟାନ ହେଇଗଲା? ଏ ମା ଝିଅ କଣ ଷୋଳରାଣୀ ଆସିଥିଲେ? ବିନ୍ଧ୍ୟଗିରି ବାସିନୀ ମା ଷୋଳରାଣୀଙ୍କର, ବିନ୍ଧ୍ୟଗିରି ବାସିନୀ ମା ଷୋଳରାଣୀଙ୍କର, ବିନ୍ଧ୍ୟଗିରି ବାସିନୀ ମା ଷୋଳରାଣୀଙ୍କର।
ଜୟ ମା ଷୋଳରାଣୀଙ୍କର ଜୟ, ଜୟ ମା ଷୋଳରାଣୀଙ୍କର ଜୟ, ଜୟ ମା ଷୋଳରାଣୀଙ୍କର ଜୟ।
ଏ ଲଙ୍କାରେ ହରିଧ୍ୱନି କିଏ ପୁରାଣ ପୂର୍ଣ୍ଣ ଭାଇନା, କି ଆଶ୍ଚର୍ଯ୍ୟ ଶୁଣିଲା ଏ କାନ।
ହଁ,
ଏ ତାପରେ
ବୁଝିଲୁ ବୁଲିଆ ଭାଇନା, ଆରେ ଧାମରା ବୁଲି ବୁଲି ଏଇ ଅଗଣା
ଏ ବାଟ ଭୁଆ ଶୁଣି ଅଗଣାକୁ ଯିବା ଲୋକ, ତେଣୁ ବାଟ ଭୁଲି ଷୋଳରାଣୀ ଅଗଣାକୁ ଆସିଛ।
ବାଟ ଭୁଲିଥିଲି ରେ ଭାଇନା, ଭମି ଭମି ମୋ ଜୀବନ ଗଲା। ଆଜି ବାଟ ପାଇଛି। ମା ବାଟେ ବାଟେ ମା ଷୋଳରାଣୀଙ୍କ ପାଖକୁ ମୁଣ୍ଡିଆ ମାରିକି ଆସିଲି।
ଏ ଏଡ଼େ ବଡ଼ ପଣ୍ଡିତ, 18 ଖଣ୍ଡ ଶାସ୍ତ୍ର ପଢୁଛ, ପୁଣି ବାଟ ଭୁଲୁଛ।
ହଁ, ଆରେ ଅତି ପଣ୍ଡିତରେ ଭାଇ, ତାକୁ ଥାଉ, ଟିକେ ଆଗକୁ ଯିବା। ଆରେ ଶାସ୍ତ୍ର ପଢିଲେ ସିନା ତତ୍ତ୍ୱ ବୁଝିବୁ। ଆରେ କଥାରେ ନାହିଁ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ଅଛି ପ୍ରୟୋଜନ ଏ ଜଗତେ? ଆରେ ସବୁ ଦେବାଦେବୀ ଏକ, ଆରେ ସମସ୍ତଙ୍କୁ ଅଲଗା ଅଲଗା ଆମେ ଭିନ୍ନ ଭାଗରେ ଦେଖୁଥିଲେ। ଆରେ କାଲି ସଂକ୍ରାନ୍ତିରେ ମା ବାଟ ଭୁଆଶୁଣୀ ପାଖକୁ ଗଲି, ଆସ୍ଥାନ ଉପରେ ଦେଖିଲି ମା ଷୋଳରାଣୀ ବସିଛି। ଆରେ ଆଉ ଥରେ ଆଖି ବୁଜି ଅନେଇଲା ବେଶୀ ସେଇ ଷୋଳରାଣୀ ମା, ଆଉ ଥରେ ଅନେଇଲି ଷୋଳରାଣୀ ମା, ଆରେ ଆଉ ଥରେ ଦେଖିଲି ବାଟ ଭୁଆଶୁଣୀ ସେଇ ଭୈରବୀ ମା ବ୍ରାହ୍ମଣୀ ଦେଇ।
ଏ ପୁରାଣ କନା ଭାଇନା, କାନ୍ଦୁଛ କାହିଁକି?
ହଁ, ଆରେ ଭାଇ, ମାକୁ ମୁଁ କେତେ କଣ ଅପରାଧ କରିଛି ମାର।
ମାର ମୁଁ ବାଟ ନ ଭୁଲି ବାଟ ଆଜି ମା ପାଖକୁ ଆସିଛି। ହେଲେ ଏଇ ଯୋଉ ଆମର ବାୟା ଭାଇନାଟାକୁ ମୁଁ ଯୋଉ ଗାଳି ଦଉଥିଲି, ଥରେ ସିଏ ମୂର୍ଖ ଲୋକ ମହାଜ୍ଞାନୀ। ମୁଁ ଶାସ୍ତ୍ର ପଢି ଗୋଟେ ଅଧର୍ମ ମୂର୍ଖ।
ବିନ୍ଧ୍ୟଗିରିବାସିନୀ ମା ଷୋଳରାଣୀଙ୍କର, ବିନ୍ଧ୍ୟଗିରିବାସିନୀ ମା ଷୋଳରାଣୀଙ୍କର, ବିନ୍ଧ୍ୟଗିରିବାସିନୀ ମା ଷୋଳରାଣୀଙ୍କର।
ହରି।
ହରି ବୋଲ।
ବିନ୍ଧ୍ୟଗିରି ଠାରେ ଲୀଳା ତୋହର ମାଲୋ ମଙ୍ଗଳମୟୀ, ମାଲୋ ମାଲୋ କରୁଣାର ତୁଲ ଉଛୁଳା ନଈ, ତୋ ପରି କେହି ନାହିଁ। ରାଣୀପଡ଼ା ଗ୍ରାମ ଆଜ୍ଞା ଦେବୀ ହୋଇ, ଶିମିଳି ତଳେ ମା ରହିଲୁ ତୁ ଯାଇ, ଭକତଙ୍କ ହୋଇଲୁ ସାହା। ମାଲୋ ଷୋଳ ରାଣୀ ମା, ଘଟ ଘୋଡ଼େଇ ତୁ ରଖିଥା। ମାଲୋ ଷୋଳ ରାଣୀ ମା, ଘଟ ଘୋଡ଼େଇ ତୁ ରଖିଥା। ଗୁମ୍ଫାରେ ରହନ୍ତି ଯୋଗିନୀ ଗଣ ତୋର, କରନ୍ତି ନୀତି ଲୋ ସେବା ଅପାର। ମାଲୋ ମାଲୋ ହୋ ଖଣ୍ଡପଡ଼ା ଗଡ଼ ଇଷ୍ଟ ଦେବୀ ତୁହି, ଚାମୁଣ୍ଡା ନାମରେ ଜାଣେ ସଂସାର। ପଦ୍ମ ଆସନରେ ମୁଣ୍ଡମାଳ ଶୋହେ, ଆଖି ତୋର ମାଲୋ ମହିମା ତ କହେ, ତୋ ପାଇଁ କି ହସେ ଦୁନିଆ। ମାଲୋ ଷୋଳ ରାଣୀ ମା, ଘଟ ଘୋଡ଼େଇ ତୁ ରଖିଥା। ମାଲୋ ଷୋଳ ରାଣୀ ମା, ଘଟ ଘୋଡ଼େଇ ତୁ ରଖିଥା। ମଧ୍ୟରାତ୍ରେ ମାଲୋ ଆଳତି ତୋହର, ସେ ରୂପ ଦିଶଇ କେଡ଼େ ସୁନ୍ଦର। ମାଲୋ ମାଲୋ ବନ ପ୍ରଦେଶରେ କରୁଛୁ ଭ୍ରମଣ, ଧନ୍ୟ ମା ତୋହର ଲୀଳା ଅପାର। ବିପଦ ବେଳରେ ଧରିଲେ ତୋ ନାମ, ନିମିଷକେ ମାଲୋ ପୁରେ ମନସ୍କାମ, କୃପା ନୟନରେ ଚାହିଁଥା। ମାଲୋ ଷୋଳ ରାଣୀ ମା, ଘଟ ଘୋଡ଼େଇ ତୁ ରଖିଥା। ମାଲୋ ଷୋଳ ରାଣୀ ମା, ଘଟ ଘୋଡ଼େଇ ତୁ ରଖିଥା। ତୋର ମା।
ବୋଲ ରଘୁପତି ରାଘବ